ଏବଂ ଅଧିକ ଆଲୋଚନା କରୁଥିଲେ। 27 ତାରିଖ, ଅର୍ଥାତ୍ ଆଗାମୀ 27 ତାରିଖରେ ପଦଯାତ୍ରା ହେବାକୁ ଯାଉଛି। ପଦଯାତ୍ରା ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ହେବ ଏବଂ ଏଥିରେ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ କରିବ, ଯାହା ସୂଚନା ଦେଉଥିଲେ ସୁରେଶ ରାଉତରାୟ ଯେ ମହାପ୍ରଭୁ ବିପଦରେ ଅଛନ୍ତି, ମହାପ୍ରଭୁଙ୍କ ପାଇଁ ସମସ୍ତେ ଆଗକୁ ଆସିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ମନମାନି ଚାଲିଛି, ଯେଉଁ ମନମାନି କାର୍ଯ୍ୟକଳାପ କରୁଛନ୍ତି, ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି, ଏହାକୁ ବିରୋଧ କରିବାର ସମସ୍ତଙ୍କର ଦାବି ରହିଛି। ଏବଂ ଶ୍ରୀମନ୍ଦିରକୁ ଯେତେବେଳେ ବିପଦ ଆସୁଛି, ସେତେବେଳେ ସମସ୍ତେ ଯୋଡ଼ି ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସେ ସିଧାସଳଖ କହୁଛନ୍ତି ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ଏକ ହୁଅନ୍ତୁ, ଜଗନ୍ନାଥ ଭକ୍ତ ଏକ ହୁଅନ୍ତୁ, ଏକ ଜନ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି ଏବଂ ଏହି ଆନ୍ଦୋଳନକୁ ଚେତାଇ ଦେବା ଦରକାର, ରାଜ୍ୟ ସରକାର ଚେତିବା ଦରକାର ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରତି ବଡ଼ ବିପଦ ଆସୁଛି। ଏବଂ ଅପରପକ୍ଷରେ ଯଦି କହିବା ତାହେଲେ ଯେଉଁ ବେଆଇନ କାର୍ଯ୍ୟ ଜାରି ରହିଛି, ସେ କାର୍ଯ୍ୟକୁ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ତୁରନ୍ତ ସେ କାର୍ଯ୍ୟକୁ ବନ୍ଦ କରନ୍ତୁ। ଇଏ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଯେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଏକ ପଦଯାତ୍ରା ହେବାକୁ ଯାଉଛି, ଆଗାମୀ 27 ତାରିଖରେ ଏକ ପଦଯାତ୍ରା ହେବାକୁ ଯାଉଛି ଏବଂ ଏଥିରେ ସମସ୍ତେ ଯୋଡ଼ି ହେବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ପଦଯାତ୍ରା ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଜାରି ରହିବ। ଏବଂ ଆମେ ଆଲୋଚନା କରୁଥିଲେ ଯେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ସେ ସିଧାସଳଖ କହୁଥିଲେ ଯେ ସେ ମଧ୍ୟ ନିଜେ ଯୋଡ଼ି ହେଉଛନ୍ତି, ପଦଯାତ୍ରାରେ ସାମିଲ ହେଉଛନ୍ତି ଏବଂ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ କରିବ, ଯେହେତୁ ମହାପ୍ରଭୁଙ୍କର ପ୍ରସଙ୍ଗ। ଯେ ଅପରପକ୍ଷରେ ସେ ସିଧାସଳଖ କହୁଛନ୍ତି ଯେ ବିଜେପି ରାମ ମନ୍ଦିର ପ୍ରସଙ୍ଗ କରି ଯେଉଁଭଳି ଭାବରେ ଦେଶରେ ଏଭଳି ଏକ ସୃଷ୍ଟି କରିଛି ଏବଂ ରାଜ୍ୟ ସରକାର ମଧ୍ୟ ଶ୍ରୀ ଜଗନ୍ନାଥକୁ ନେଇକି କାହିଁକି ଏଭଳି ଚଞ୍ଚକତା କରୁଛନ୍ତି, ରାଜ୍ୟ ସରକାର ଜଗନ୍ନାଥଙ୍କୁ କାହିଁକି ଏତେ ବଡ଼ ବିପଦକୁ ପକାଇବାକୁ ଯାଉଛନ୍ତି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ଐତିହ୍ୟ କରିଡର ହେବାକୁ ଯାଉଛି, କିନ୍ତୁ ଯେଉଁ କାର୍ଯ୍ୟ କରାଯାଇଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଆଜି ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏ ଭିଡ଼ିଓକୁ ନେଇ ମଧ୍ୟ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି, ସବୁ ମହଲରେ ନିନ୍ଦା ପ୍ରକଟ କରାଯାଇଛି ଯେ ଏଇଥିପାଇଁ ଯେହେତୁ ଶ୍ରୀମନ୍ଦିର ଭାବାବେଗ ସହିତ ଜଡ଼ିତ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜଣେ ଭକ୍ତ ବୁଲିଲେ ତାକୁ ଅନେକ ଶାନ୍ତି ମିଳିଥାଏ, କିନ୍ତୁ ଆଜି ଯେଉଁ ଚିତ୍ର, ଅର୍ଥାତ୍ ଗତକାଲି ଯେଉଁ ଭାଇରାଲ ଭିଡ଼ିଓ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏ ଚିତ୍ର ହିଁ ବୟାନ କରୁଛି ଯେ ଶ୍ରୀମନ୍ଦିର ଭବିଷ୍ୟତ କ'ଣ ହେବ ଏବଂ ଯେଉଁଭଳି ଭାବରେ ଯେଉଁ ଐତିହ୍ୟ କରିଡର ହେଉଛି, ସେଲ୍ଫି ଜୋନ୍ ହେଉଛି, ଇଏ ସବୁ କେଉଁ ପରିପ୍ରେକ୍ଷୀରେ ହେଉଛି, ଏ ମଧ୍ୟ ବଡ଼ ପ୍ରସଙ୍ଗ ହୋଇଛି। ଏବଂ ଯଦି କହିବା ତାହେଲେ ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପକୁ ବିରୋଧ କରାଯାଉଛି ଏବଂ ବେଆଇନ ଖନନ କାର୍ଯ୍ୟ ଯେଉଁ ଜାରି ରଖିଛନ୍ତି ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଆଗାମୀ 27 ତାରିଖରେ ଏକ ପଦଯାତ୍ରାର ଆହ୍ୱାନ ଦିଆଯାଇଛି। ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ଜନ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଏକ ହୁଅନ୍ତୁ, ସମସ୍ତ ଜଗନ୍ନାଥ ଭକ୍ତ ଏକ ହୁଅନ୍ତୁ ଏବଂ ସମସ୍ତ ରାଜ୍ୟ ସରକାର ଚେତିବା ଦରକାର ଯେ ମହାପ୍ରଭୁଙ୍କ ପ୍ରତି ବିପଦ ଅଛି, ମହାପ୍ରଭୁଙ୍କ ପ୍ରତି ବିପଦ ଅଛି, ତେଣୁ ବେଆଇନ ଖନନ କାର୍ଯ୍ୟ ବନ୍ଦ ରଖନ୍ତୁ, ବେଆଇନ ଖନନ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। କାହିଁକି ଏଭଳି କାର୍ଯ୍ୟ କରାଯାଉଛି? ଇଏ ସବୁଠୁ ବଡ଼ କଥା ଯେ ବେଆଇନ ଖନନ ହେଉଛି ଏବଂ ଏଏସ୍ଆଇ ଏବଂ ରାଜ୍ୟ ସରକାର ଏ ସତ୍ୟପାଠ ଦାଖଲ କଲେ ନାହିଁ। ପରବର୍ତ୍ତୀ ସମୟରେ ପୁଣି ସମୟ ମାଗିଲେ, 2 ସପ୍ତାହ ସମୟ ମଗାଯାଉଛି, କିନ୍ତୁ 25 ଦିନ ସମୟ ଦିଆଯାଇଛି, ହାଇକୋର୍ଟ ତରଫରୁ 25 ଦିନ ସମୟ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଏତେ ଦିନ ସମୟ ଭିତରେ ଏ କାର୍ଯ୍ୟ ସମାପ୍ତ କରିଦେବେନି ତ? ଏ କାର୍ଯ୍ୟ ତୁରନ୍ତ ଯେତେ ଶୀଘ୍ର ସାରିବା ପାଇଁ ଯେଉଁ ଉଦ୍ୟମ ରଖିଛନ୍ତି ତାହା ସମ୍ପୂର୍ଣ୍ଣ ହୋଇଯିବନି ତ? ଯଦି ଏତେ ଦିନ ସମୟ ମାଗୁଛନ୍ତି ତାହେଲେ କାହିଁକି ଯେତେବେଳେ ଏତେ ସମୟ ମଗାଯାଉଛି ତାହେଲେ କାର୍ଯ୍ୟ ବନ୍ଦ ପାଇଁ କାହିଁକି ନିର୍ଦ୍ଦେଶ ଦିଆଯାଉନି? ଏ ସବୁଠୁ ବଡ଼ କଥା। ଏବଂ ଏ ନେଇ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏକ ଆହ୍ୱାନ ଦେଇଛନ୍ତି ଯେ ସମସ୍ତ ଜଗନ୍ନାଥ ପ୍ରେମୀ ଯୋଡ଼ି ହୁଅନ୍ତୁ। 27 ତାରିଖ, ଅର୍ଥାତ୍ ଆଗାମୀ 27 ତାରିଖରେ ଏକ ପଦଯାତ୍ରା ହେବାକୁ ଯାଉଛି। ପଦଯାତ୍ରା ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ପଦଯାତ୍ରା ହେବ ଏବଂ ଏଥିରେ ସମସ୍ତ ଜଗନ୍ନାଥ ଭକ୍ତ, ଶ୍ରୀ ଜଗନ୍ନାଥ ଯେଉଁ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଏକ ହେବା ପାଇଁ, ଏକତ୍ରିତ ହେବା ପାଇଁ, ଏକ ଜନ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ।
ହତାଶ ହେଇଯାଏ, ସେଠି ରାସ୍ତାକୁ ଓହ୍ଲାଏ। ଆଉ ଏ ଲଢ଼େଇ ରାସ୍ତା ଉପରେ ହେବ। ଭାରତ ଯେମିତି ସ୍ୱାଧୀନ ହୋଇଥିଲା ରାସ୍ତା ଉପରେ ଲଢ଼େଇ ବ୍ରିଟିଶ ବିରୁଦ୍ଧରେ, ଏ ସବୁ ସ୍ତମ୍ଭଙ୍କ ବିରୁଦ୍ଧରେ ବା ଯେଉଁମାନେ କରୁଛନ୍ତି ସରକାର ଏବଂ ଓବିସିସି ଟାଟା ଏବଂ ମିଳିତ ଭାବରେ ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ଲଢ଼େଇ ରାଜରାସ୍ତାରେ ହେବ। ଏ ଜଣାପଡ଼ିଗଲା ଏଏସ୍ଆଇ ଆଉ ରାଜ୍ୟ ସରକାର ମିଶିକିରି ବର୍ତ୍ତମାନ ମାନେ ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ, ଆଉ ତୁ ତ ମୁତିରି ମୁଁ ତ ମୁତିରି ହେଁସ କାହିଁ ପାଇଁ ଧୋଇବା। ଏଇ ନ୍ୟାୟରେ ବର୍ତ୍ତମାନ ମିଳିମିଶିକିରି ମ୍ୟାନେଜ୍ ହେଇକିରି ବର୍ତ୍ତମାନ ସେ ଟାଇମ୍ ନେବାରେ ବ୍ୟସ୍ତ। ଟାଇମ୍ କ'ଣ ନେଉଛ ମ ଏଥିରେ? ଏଇଟା ପରା ଓଡ଼ିଆମାନଙ୍କର କୋଟି କୋଟି ଲୋକଙ୍କର ଭାବାବେଗର କଥା, ଏଇଟା ପ୍ରାଣକେନ୍ଦ୍ର। ଟାଇମ୍ କ'ଣ ନେଉଛ? ଗୋଟେ ଇନ୍ସପେକ୍ସନ୍ କରିକି ରିପୋର୍ଟ ଦେବା ପାଇଁ ଟାଇମ୍ ନେବ? ତାମାନେ ସେ ଗାତ ପୋତିଲା ପର୍ଯ୍ୟନ୍ତ ଇଏ ସମୟ ନେବେ। ଦିନକୁ ଦିନ ତାଙ୍କର ହୋର୍ଡ଼ିଂ ବଦଳୁଛି, ପ୍ଲାନ୍ ବଦଳୁଛି, ନିୟମ ବଦଳୁଛି ଏବଂ ତାଙ୍କର କଥା ବଦଳୁଛି। ସବୁ ତଳଠୁ ଉପର ଯାଏଁ ସମସ୍ତେ ମିଛ କହୁଛନ୍ତି। ସଂସଦରେ ପିନାକୀ ମିଶ୍ର ମିଛ କହିଲେ, ଜିଲ୍ଲାପାଳ ମୋଡ଼ା କାଗଜ ଦେଖାଉଛନ୍ତି। ଏ ସନ୍ଦେହ କେମିତି ଦୂର ହେବ? ଏଏସ୍ଆଇର ଏଇ ଯେଉଁ ସନ୍ଦେହଜନକ ଭୂମିକା, ଏଏସ୍ଆଇ ବିରୁଦ୍ଧରେ ଆନ୍ଦୋଳନ ଆହୁରି ଜୋରଦାର କରିବ ଜଗନ୍ନାଥ ସେନା।